ନିଜ ଅପାରଗତା ଲୁଚାଇବାକୁ ଯାଇ ପୋଲିସ ରଚିଲା ମହାନାଟକ। ଦୀର୍ଘ 7 ମାସ ଧରି ତଦନ୍ତ ଚାଲୁଥିବା କଥା କହି ଭୁଆଁ ବୁଲାଇ ଆସୁଥିବା ପୋଲିସ ଏବେ ଆକ୍ଟିଭ ଥିବାର ନାଟକ କରିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ପିହୁ ନିଖୋଜ ଘଟଣା ତଦନ୍ତ କଥା। ଘଟଣାର ତଦନ୍ତ କରୁଥିବା ବିଞ୍ଝାରପୁର ପୋଲିସ କୌଣସି କୂଳ କିନାରା ନ ପାଇବାରୁ ପରିବାର ଲୋକେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିବା ପରେ ପୋଲିସ ଆରମ୍ଭ କରିଛି ନାଟକ। ପିହୁକୁ ଖୋଜିବା ପାଇଁ ଏକ ଟିମ୍ କରି ତଦନ୍ତ କରି ଆଜି ଗାଁ ପୋଖରୀକୁ ଶୁଖାଇବା ଆରମ୍ଭ କରିଛି ପୋଲିସ। ସାମ୍ନାକୁ ଆସିଛି ବିଞ୍ଝାରପୁର ପୋଲିସର ଅପାରଗତା। ଦୀର୍ଘ 7 ମାସ ଧରି ପିହୁ ସମ୍ପର୍କରେ କୌଣସି ସୁରାକ ନ ପାଇ ଚୁପ୍ ବସିଥିବା ବିଞ୍ଝାରପୁର ପୋଲିସ ହଠାତ୍ ସକ୍ରିୟ ହୋଇଛି, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ। କୁହାଯାଉଛି, ପୋଲିସର ତଦନ୍ତ ପ୍ରକ୍ରିୟା ଓ ଶିଥିଳତା ବିରୋଧରେ ପିହୁ ପରିବାର ଆସନ୍ତା 25 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ବସିବେ। ଏନେଇ ଘୋଷଣା କରିବା ପରେ ପୋଲିସ ଏଭଳି ସକ୍ରିୟତାର ନାଟକ କରୁଛି। ଆଜି ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁ ପୋଖରୀକୁ ଶୁଖାଇବା କାମ ଆରମ୍ଭ କରିଛି ଏବଂ ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 20,000 ଟଙ୍କା ଦିଆଯିବ ବୋଲି ପୋଷ୍ଟର ମାରିଛି। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ଏପରି କରିବାର ଥିଲା ତାହେଲେ ଆଗରୁ ପୋଲିସ ପୋଖରୀ ଶୁଖାଇବା କାମ କଲା ନାହିଁ କାହିଁକି? ପୋଷ୍ଟର ମାରିଲା ନାହିଁ କାହିଁକି?
ପୋଲିସ ଆସିକି ପୋଖରୀ ଖୋଜା ଖୋଜି କରୁଛନ୍ତି। ଆମେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଲୁ, ତ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଟିମ୍ ଗଠନ କରିକି ପିଲା ଖୋଜିବୁ। ତ ଯେହେତୁ କିଛି କଲେନି କି ଇଏ କଲେନି, ଯେହେତୁ ନ କଲେ, ତ ଆମେ ଯେତେବେଳେ ଦାବି ରଖିଲୁ କି ବିଧାନସଭାରେ ଯାଇକି ଧାରଣା ଦେବୁ, ତ ମିଛ ପ୍ରହସନ ଚଲାଇବା ପାଇଁ ପୋଖରୀ ଖୋଜା ଅଭିଯାନ ଚାଲିଛି ମିଛଟାରେ। ଯଦି ପିଲା ସେତେବେଳେ ହଜିଲା, ସେତେବେଳେ କାହିଁ ନ ଖୋଜିଲେ? ଏବେ ଖୋଜିଲେ କ'ଣଟା ମିଳିବ?
ଏପର୍ଯ୍ୟନ୍ତ ଗୁରୁତ୍ୱ ତଦନ୍ତ କରୁନଥିଲେ। ମିଛେ ମିଛେ ବାହାନା କରି ହଁ ଆମେ ତଦନ୍ତ କରୁଛୁ କରୁଛୁ। ତାମାନେ କ'ଣ ଆଜି ପୋଷ୍ଟର ବାନାର ମନେ ମାରିଦେଇକି 9ଟା 10ଟା ବେଳେ ଗୋଟେ ଗଡ଼ିଆ ପୋଖରୀ ଉଜାଳୁଛନ୍ତି, ଆମକୁ ଗୋଟେ ନିର୍ଯାତନା ଦେଉଛନ୍ତି, ମାନସିକ ଚିନ୍ତାରେ ଆମକୁ ପକାଉଛନ୍ତି। ଆମେ ସକାଳଠୁ ଏପର୍ଯ୍ୟନ୍ତ ପାଣି ମଧ୍ୟ ପିଇନାହୁଁ। ଏଇକି ଯେ ଆଉ ଆମ ପିଲା ଜୀବିତ ଅଛି, ଆମ ପିଲା ଅପହରଣ ହେଇଛି। ଆମ ପିଲା ପ୍ରଥମରୁ କହୁଛୁ ଆମ ପିଲା ଅଛି, ଆମ ପିଲାକୁ ଅପହରଣ ହେଇଛି। ଚାରିଟା ପିଲା ଖେଳୁଥିଲେ, ତିନିଟା ପିଲା ରହିଲେ, ଏପର୍ଯ୍ୟନ୍ତ ବି ସେ ପିଲା ସେଇଠି ମଧ୍ୟ ଖେଳୁଛନ୍ତି।
ପିହୁକୁ ସିଧାସଳଖ ଅପହରଣ କରାଯାଇଥିବା ପିହୁର ମା ପୋଲିସରେ ଅଭିଯୋଗ କରିଛନ୍ତି। ଏପରିକି କେତେକ ବ୍ୟକ୍ତି ପିହୁକୁ ମୋଟରସାଇକେଲରେ ନେଇଥିବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଥିବା ପିହୁର ପରିବାର କହୁଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପିହୁ ନିଖୋଜ ଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା। ଏପରିକି ଶିଶୁ ସୁରକ୍ଷା କମିଶନ ପିହୁର ପରିବାରକୁ ଭେଟି ଆବଶ୍ୟକ ପଡ଼ିଲେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ତେଜିବାରେ ଲାଗିଛି ଅସନ୍ତୋଷ। ପିହୁ ପରିବାର ବିଧାନସଭା ଆଗରେ ଧାରଣା ଦେବା ପରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିବା ପୂର୍ବରୁ ପୋଲିସ ଏଭଳି ସକ୍ରିୟତାର ନାଟକ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ତମାମ ପ୍ରସଙ୍ଗରେ ବାରମ୍ବାର ଗଣମାଧ୍ୟମ ପକ୍ଷରୁ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ମୌନବ୍ରତ ପାଳନ କରିଛି।
ପୋଲିସ ଟେର ପାଉନି, ଏ କଥାଟା ସାଧାରଣ ଲୋକ ବିଶ୍ୱାସକୁ ଯାଉନାହିଁ। ଯଦି ପୋଲିସ ଟେର ପାଉନି, ଶାସନ ବ୍ୟବସ୍ଥାରେ ଅନ୍ୟ ଯେଉଁ ସଂସ୍ଥା ରହିଛି, ସିବିଆଇ ହେଉ ବା କ୍ରାଇମବ୍ରାଞ୍ଚ ହେଉ, ତାକୁ ଇନଭେଷ୍ଟିଗେସନ୍ କରିବା କଥା। ଯଦି ପୋଲିସ ପାରୁନାହିଁ, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଉପର ସ୍ତରରେ ତଦନ୍ତ ହେବା ଉଚିତ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।